ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ସ୍ଵନକ୍ଷତ୍ର ଦିବସ। ବାଲେଶ୍ୱର ଜିଲ୍ଲା ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ପ୍ରତିଷ୍ଠା ଦିବସ ପଣ୍ଡିତ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ନୟାଖଣ୍ଡି ପଞ୍ଚାୟତ ବିଦ୍ୟାଧରପୁର ଶାସନ ହରିହର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସମ୍ପାଦକ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ ମଞ୍ଚ ଆବାହନ ପୂର୍ବକ ସଭା ପରିଚାଳନା କରିଥିଲେ। ସଭାପତି ଶ୍ରୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମିତିର ଆଭିମୁଖ୍ୟ ପ୍ରଦାନ କରିଥିଲେ। ବେଦ ପାଠ କରିଥିଲେ ପଣ୍ଡିତ ଶ୍ରୀଧର ପଣ୍ଡା। ଶ୍ରୀମଦ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରିଥିଲେ ପଣ୍ଡିତ ଦୀନବନ୍ଧୁ ଦାସ। ଅନ୍ତରାଚନ୍ଦ୍ର ପଣ୍ଡିତ କୃଷ୍ଣଚନ୍ଦ୍ର ଦାସ ବ୍ରାହ୍ମଣମାନେ ନିଜର ଗୌରବ ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ଡୁଙ୍ଗୁରା ଶାଖାର ପଣ୍ଡିତ ରାମଚନ୍ଦ୍ର ପଣ୍ଡା ବ୍ରାହ୍ମଣ ଜାଗିଲେ ଦେଶ ଜାଗିବ। ଔପଦା ବ୍ଲକର ସମ୍ପାଦକ ପଣ୍ଡିତ ଦୈତାରୀ ପାଢ଼ୀ ବ୍ରାହ୍ମଣମାନଙ୍କୁ ଉତ୍ତିଷ୍ଠତ ଜାଗ୍ରତ ଭବ କହିଥିଲେ। ଏଥିରେ 13ଟି ପଞ୍ଚାୟତରୁ ବହୁ ମାନ୍ୟଗଣ୍ୟ ବରେଣ୍ୟ ବିପ୍ରବର ଯୋଗଦାନ କରିଥିଲେ। ସେମାନେ ହେଲେ ଅନାମ ଚରଣ ପଣ୍ଡା, ବାସୁଦେବ ପଣ୍ଡା, ସଂକୀର୍ତ୍ତନ ପଣ୍ଡା, ବିଭୂତି ଭୂଷଣ ତ୍ରିପାଠୀ, କୈଳାସ ଚନ୍ଦ୍ର ଶୁକ୍ଳ, ଗଗନ ବିହାରୀ ପଣ୍ଡା। ପ୍ରକାଶ ଥାଉ କି ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ଉକ୍ତ ସମିତି ପ୍ରତିଷ୍ଠା ହୋଇଥିଲା। ଏହା 17ତମ ଶ୍ରାଦ୍ଧବାର୍ଷିକ ଓ 16ତମ ସ୍ଵନକ୍ଷତ୍ର ଦିବସ ଅଟେ। ସର୍ବଶେଷରେ ଚନ୍ଦନ କୁମାର ଶତପଥୀ ଧନ୍ୟବାଦ ଅର୍ପଣ ପ୍ରଦାନ ପୂର୍ବକ ସଭାପତି ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପହଞ୍ଚେଇବା। ସେମାନେ ଆସିକି ଆମର ଏ ସଂଘରେ ଯୋଗ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଯେଉଁ କଥାଟା, ଯେଉଁ ଧାରାଟା, ଯେଉଁ ଉଦ୍ଦେଶ୍ୟ ନେଇକି ଆମର ଇଏ ଆରମ୍ଭ, ସେ ବାର୍ତ୍ତା ଅନ୍ତତଃ ତାଙ୍କ ପାଖରେ ପହଞ୍ଚୁ, ସେମାନେ ସେଇ ବାଟରେ ନିଜକୁ ନିଅନ୍ତୁ। ତେବେ ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ। ମୁଁ ଏତିକିରେ ମୋର
1526 ମସିହା ପର୍ଯ୍ୟନ୍ତ ସମସ୍ତ ସନାତନୀ ହିନ୍ଦୁ ପଇତା ସୂତ୍ର ଧାରଣ କରୁଥିଲା, ସ୍ତ୍ରୀ ବି ପୁରୁଷ ବି। ଯେଉଁଠୁ ବାବର ଜିଜିଆ କର ବସେଇଲା, ସେତେବେଳେ ସ୍ତ୍ରୀ ତା ପଇତାକୁ ସ୍ୱାମୀକି ଦେଲା। ତେଣୁ ସେ ପଇତାକୁ 2 3 କରିକି ପିନ୍ଧିଛି, କିଏ 3 ବି ପିନ୍ଧୁଛି, ତିନି ସଂଘାଟ।
ଏବଂ ବ୍ରାହ୍ମଣ ସମ୍ପୂର୍ଣ୍ଣ ବିଶ୍ୱର, ଭାରତର ନୁହେଁ, ଓଡ଼ିଶାର ନୁହେଁ କି ଆମ ପଞ୍ଚାୟତର ନୁହେଁ, ବିଶ୍ୱବ୍ୟାପ୍ତ ସେ ଦିନେ ଶିକ୍ଷା ଦେଇଥିଲା। ଆମେ ଆଜି ଦେଖୁଛନ୍ତି, ଇଏ ହେଉଛି ପ୍ରତ୍ୟକ୍ଷ ବ୍ରହ୍ମ।
ହେଇଯିବା ତାର ଅବସ୍ଥା ରହିବନି, ଏ କଥା ଆମେ ନିଜକୁ କେତେବେଳେ ଏଇଠି ଭାବି ପାରୁନାହାନ୍ତି ଯେ ଆଗାମୀ ପିଢ଼ି। ଦେଖନ୍ତୁ ଆଜ୍ଞା, 2026ରେ ଅଷ୍ଟମ ବେତନ କମିଶନ ବସିବ। ମୁଁ କଲେଜରୁ ପରିସର ନେଇଛି, ମୁଁ କେତେ ପେନସନ୍ ପାଉଛି ସେ କଥା ମୋତେ ଜଣାଅଛି। ଆଗାମୀ ଦିନରେ କେତେ ପାଇବି ମଧ୍ୟ ଜଣାଅଛି। ଆଉ ଜଣେ ସରକାରୀ କର୍ମଚାରୀ ବେତନ ଭୋଗୀ ସେ କେତେ ଦରମା ପାଉଛନ୍ତି ଏବଂ ଆଗାମୀ ଦିନରେ କେତେ ପାଇବେ, ସେସବୁ।
ବିପ୍ର ବେଟା ବି ଆଜି ଆମ ତ ସଂସ୍କାର ତ ହଉଛି, ସେ ସଂସ୍କାର ଆମେ ସମସ୍ତେ ହେଇଛୁ, ଆମେ ଦ୍ୱିଜ ହେଇଗଲେ। କିନ୍ତୁ ଦ୍ୱିଜ ହେଲା ପରେ ଆମେ ଯୋଉ ବିପ୍ର ଆମେ
ଆଚରଣ କରୁଛନ୍ତି। ହିନ୍ଦୁମାନେ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ହେଉଛନ୍ତି। ଖ୍ରୀଷ୍ଟିଆନ ଆମର ହିନ୍ଦୁମାନେ ନିଜର ସ୍ୱାର୍ଥ ଲାଭ କରିବା ପାଇଁ ଏଇ ଆମର ନିକଟ ପଞ୍ଚାୟତ, ସେଇ ବାଉଁଶଗୁଡ଼ିଆ ପଞ୍ଚାୟତ।
ସେମାନେ କହୁଛନ୍ତି କ'ଣ ନା, ଏଇ ଯେଉଁ ଆଞ୍ଚଳିକ ବ୍ରାହ୍ମଣ ସମିତି ଯେଉଁ ଗଠନ କରାହେଇଛି, ଏମାନେ ଖାଲି 100 ଟଙ୍କା ଆଉ ଗୋଟେ ଗାମିଛା ପାଇଁ ଯାଉଛନ୍ତି। ଦୁଃଖ ଲାଗେ କଥାଟା ଅଛି, जो कहते हैं करते नहीं, जो करते हैं वो कहते हैं। ତେଣୁ ସେମାନେ କହିବା ଆଜ୍ଞା। ତେଣୁ
ପଞ୍ଚାୟତ ମଧ୍ୟରୁ ପ୍ରାୟ ବୋଧେ 13ଟା ଦୀର୍ଘ ଦିନ ଧରି ଆମେ ପ୍ରଚେଷ୍ଟା ଚଳେଇଲେ ମଧ୍ୟ ମାତ୍ର 13ଟାରେ ଆମେ ଉପକୃତ ହେଇଛନ୍ତି। ତେଣୁ ଏହି ଅବସରରେ ମୁଁ ସମସ୍ତ ଜୋନ୍ ସମ୍ପାଦକ ମାନଙ୍କୁ ଅନୁରୋଧ କରିବି, ଯିଏ ଯେଉଁ ଜୋନ୍ର କର୍ମକର୍ତ୍ତା ସେମାନଙ୍କର ଅଧୀନରେ ଯେଉଁ ପଞ୍ଚାୟତ ସବୁ ଅଛି, ସେଇ ପଞ୍ଚାୟତରେ ସେମାନେ।